My YouTube family, welcome back to my channel ବନି ଓଡ଼ିଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଜିରୋ ଆୱାର ସେଲିବ୍ରେସନ୍ ଆଜି ସମସ୍ତେ କରୁଛନ୍ତି। ତ ଦେଖାଯାଉ ଆମେ ସବୁ କ'ଣ କ'ଣ ପ୍ଲାନ୍ କରୁଛୁ ଆଉ କେତିକି ହେଇପାରୁଛି। ତ ଏବେ ଆମେ କେକ୍ ପାଇଁ ଯିବୁ। ବେଲୁନ୍ସ ଆଉ ଫଏଲ୍ ପେପର୍ ସବୁ ଆସିଯାଇଛି, ଭାଇ ତାକୁ ଆଣିଦେଇଛି। କୁନୁ ଯାଇଥିଲା ତା ମାମୁଁ ସହିତ, କୁନୁ ଯାଇଥିଲା, ନେଇକି ଆସିଛି। ଏବେ ତା ବାପା ଡ୍ୟୁଟି ସାରିକି ଆସୁଛନ୍ତି, ଆମେ କେକ୍ ପାଇଁ ଏବେ ଯିବୁ। ତ ମୁଁ ରେଡ଼ି ହେଇକି ଆପଣଙ୍କୁ ଦେଖେଇବି କେଉଁ ମାନେ କେଉଁ କେକ୍ ଆଣୁଛି କ'ଣ। ମୁଁ ଆଣି ସାରିଲା ପରେ ମୁଁ ଦେଖେଇବି। ହାଇ କରିଦେ, ଏପଟେ ଏପଟେ ଅନା ଗୁନୁ, ଏପଟେ ଅନା, ହାଇ କରିଦେ ଟିକେ। ହାଇ କର, ହାଇ କର, ହାଇ। ଚલો।
ବହୁତ ଦିନ ହେଲାଣି ଚାଟ୍ ଖିଆ ହେଇନି, ତ ଆଜି ଟିକେ ଚାଟ୍ ନେଇଯିବା, ପାର୍ସଲ୍ ନେଇଯିବା, କାହିଁକିନା ବହୁତ ମାର୍କେଟ ପୁରା ଗହଳି ଅଛି।
କେକ୍ ନେଇକିନା ଘରକୁ ପଳେଇ ଆସିଲୁଣି, କିନ୍ତୁ ମାର୍କେଟ ଏତେ ଗହଳି ଅଛି, ମୁଁ କିଛି ବି କ୍ଲିପ୍ ନେଇପାରିଲିନି, କିଛି ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ଗହଳି ଅଛି। ତ ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ଆସିବାର ଥିଲା, ତ ସେଇ ଚକ୍କରରେ ମୁଁ କିଛି ଭିଡ଼ିଓ କରିନି। କେକ୍ କିଣା ହେଲା, ତାପରେ ପେଷ୍ଟ୍ରି ଅଣା ହେଲା ଗୁନୁମା ପାଇଁ, କାହିଁକିନା ଯଦି ପେଷ୍ଟ୍ରି ନ ଅଣା ହେଇଥାନ୍ତା ତାହେଲେ ସେ ଯେଉଁ କେକ୍ଟାକୁ ସେ କହିଥାନ୍ତା ମୁଁ ଏବେ ଦିଅ, ମୁଁ ଏବେ ତାକୁ ପୁରା ଛିନଭିନ କରିଦେବି। ସେଥିପାଇଁ ତା ପାଇଁ ପେଷ୍ଟ୍ରି ଆସିଛି ଆଉ ସେ ବସିକି ଏନ୍ଜୟ କରୁଛି। ତୁ କ'ଣ ଖାଉଛୁ? ହାପି ଖାଉଛୁ? ହାପି କହିଦେଲୁ। ହାପି ମାନେ ତାର କେକ୍। ହଁ, ଗୁଡ୍ ଗର୍ଲ। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଚାଲନ୍ତୁ ଗରମା ଗରମ ଚାଟ୍କୁ ପୁରା ଏନ୍ଜୟ କରିବା। ଗୁନୁ ଭାରି ଚାଲାକ, ତା ପେଷ୍ଟ୍ରିକୁ ଛାଡ଼ିକିନା ଆସିକିନା ଚାଟ୍ ଉପରେ ତାର ନଜର ପଡ଼ିଗଲାଣି। କିଛି ଖାଇବନି, ସବୁ ଏଇନା ଭିଣି ପକେଇବ। ମା ଶୋଇପଡ଼ିଲା ଫାଇନାଲି। ମୁଁ ଏବେ ଆରାମରେ କାମ କରିପାରିବି। ଅଟା ଦଳିବାର ଅଛି, କିଛି ବି କାମ ହେଇନି। ଅଟା ଦଳି ସାରିକିନା ପୁଣି ଖାଇବା, ରାତିର ଖାଇବା ପାଇଁ କ'ଣ କରିବି, ତାପରେ ପୁଣି ବେଲୁନ୍ ଫେଲୁନ୍ ସବୁ ଯେଉଁ ଅଣା ହେଇଛି ତାକୁ ପୁଣି କେଉଁଠି କ'ଣ ସେଟ୍ କରିବା ପାଇଁ ପଡ଼ିବ। ବହୁତ ସାରା କାମ ପଡ଼ିଛି। ତ ସେ ଶୋଇବା ଟାଇମ୍ରେ ହିଁ ଏଇନା ସବୁ ଭାବୁଛି ସବୁ ସାରିଦେବି, ତାପରେ ଆପଣଙ୍କ ସହିତ ମୁଁ ସବୁ କାମ ସାରିକିନା ମୁଁ ଆସୁଛି ଆପଣଙ୍କ ପାଖକୁ। ଗୁନୁ ଶୋଇପଡ଼ିଛି, ମୁଁ ଅଟା ଦଳିବା, ମୁଁ ସବୁ କାମ ସାରିଦେଲି। ତ ଯାଉଛି ଦେଖି କେଉଁଠି ଗୋଟେ ଜାଗା ଖୋଜେ, ବେଲୁନ୍ସ ଫେଲୁନ୍ ସବୁ ସେଟ୍ କରିବାର ଗୋଟେ ଜାଗା ଖୋଜେ। ସବୁ ଇଏ କରିସାରିକି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ କରିଛି, କେମିତି କରିଛି। ଆଉ ପ୍ଲିଜ୍ ମୋ ଭିଡ଼ିଓ ଯିଏ ବି ଦେଖୁଛନ୍ତି ଦୟାକରି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିଦେବେ। ଆପଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଯିଏ ବି ଆସୁଛନ୍ତି ଭିଡ଼ିଓକୁ ନୂଆ, ସବସ୍କ୍ରାଇବ୍ କରିଦେବେ, ରିକ୍ୱେଷ୍ଟ କରିକି କହୁଛି। ତ ସବୁ କାମ ସରିଯାଇଛି, କିନ୍ତୁ ଗୁନୁମା ଉଠି ପଡ଼ିଛନ୍ତି ମୋ କାମ ବଢ଼େଇବା ପାଇଁ। ମୁଁ ଭାବୁଥିଲି ବେଲୁନ୍ ଗୁଡ଼ାକୁ ସବୁ ଏମିତି ପମ୍ପ ଦ୍ୱାରା ସବୁ ଏମିତି ଫୁଲେଇକି ରଖିଦେବି ବୋଲି, କିନ୍ତୁ ଗୁନୁମା ଉଠି ପଡ଼ିଛନ୍ତି, ଆଉ କିଛି କାମ କରିବାକୁ ଦେବେନି। ଗୁନୁମା ଉଠିକିନା ରେଡ଼ି ହେଇଗଲେଣି ମୋ କାମକୁ ସବୁ ବିଗାଡ଼ିବା ପାଇଁ। ତୁ ବେଲୁନ୍ ଫୁଙ୍କିବୁ? ହଁ।
ତ ଯେମିତି ଯାହା ଆସିଲା ଡେକୋରେସନ୍ କରିଛି। ଜାଣିଛି ଭଲ ହେଇନି, ହେଲେ ବି ମୁଁ ଚେଷ୍ଟା କରିଛି କରିବା ପାଇଁ। ଛୁଆକୁ ସମ୍ଭାଳିକି ସବୁ କାମ କରିକି ଏତେ ସବୁ କଲାବେଳକୁ ଆକ୍ଚୁଆଲି ସତରେ ବହୁତ କଷ୍ଟ ଲାଗେ।
ଗୁନୁର ଦେଖନ୍ତୁ, ଫୋନ୍ ଦେଇଦେଲେ ସିଏ ତାର ବସିକିନା ସ୍କ୍ରୋଲ୍ କରି କରି ବସିକି ଦେଖୁଛି। ଫୋନ୍ରେ ପଶି ଯାଇଛୁ ପୁରା। ଏପଟେ ଆନା, କ'ଣ ଦେଖୁଛୁ? ଆଁ, କ'ଣ ଦେଖୁଛୁ? ଭାତ ଖାଇବୁନି? ଆପା ଖାଇବୁନି? ସବୁଠୁ ବଡ଼ କଷ୍ଟ କାମ ହେଲା ଗୁନୁକୁ ଖୁଆଇବାଟା। ତାକୁ ଖୁଆଇବା ପାଇଁ ମୋତେ ବହୁତ କଷ୍ଟ ଲାଗେ ନା, ତାକୁ ଘଣ୍ଟାଟେ ଲେଖାଏଁ ଧରିକିନା ବସିବି ମୁଁ ତାକୁ। ସେ ଫୋନ୍ ଦେଖି ଦେଖି ଖାଇବ। ତାର ଛୋଟବେଳୁ ଅଭ୍ୟାସ ହେଇଯାଇଛି ଫୋନ୍ ମାନେ ଦେଖେଇକିନା, ଆଉ ଏବେ ତାକୁ ଛଡ଼େଇ ବି ପାରୁନି। ତ ବହୁତ କଷ୍ଟ ଲାଗେ ତାକୁ ଖୁଆଇବା ପାଇଁ। ଚାଲନ୍ତୁ, ମୁଁ ତାକୁ ଖୁଆଇ ସାରିକିନା ପୁଣି ଆହୁରି କେତେ ସବୁ କାମ ବାକି ଅଛି କରିବାର, ସତରେ ଡେକୋରେସନ୍ ଫେକୋରେସନ୍ ଏଗୁଡ଼ା ସବୁ ବହୁତ ବିଜାର କାମ ଏଗୁଡ଼ା ସବୁ। ମାନେ ହଁ, ଘରେ ପୁଅ ପିଲା ଗୋଟେ ଥିଲେ ହେଲ୍ପ ମିଳିଗଲେ ଭଲ ଲାଗେ, କିନ୍ତୁ ଏକୁଟିଆ କରିବା ପାଇଁ ବହୁତ ବିରକ୍ତ ଲାଗେ ସତରେ। ଜିରୋ ନାଇଟ୍ ସେଲିବ୍ରେସନ୍ ବୋଲି ଯିଏ ଯାହା ମାନେ ଯିଏ ଯାହା କାମରେ, ଆମେ ମା ଝିଅ ହିଁ ଏକା ବସିକିନା ସବୁ ଡେକୋରେଟ୍ କରୁଛୁ। ତ ଦେଖାଯାଉ କ'ଣ ହେଉଛି। ଟାଇମ୍ ଆସେ ଯେଉଁ ଟାଇମ୍ ଆସିଲେ ଜଣାପଡ଼ିବ ଆମେ କେତେ କ'ଣ କରିପାରିଲୁ, କେତେ କ'ଣ କେମିତି ସେଲିବ୍ରେଟ୍ କରୁଛୁ କ'ଣ ସବୁ। ଆପଣ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଆଗକୁ ଜାଣିପାରିବେ ଆମେ କେମିତି ସେଲିବ୍ରେଟ୍ କଲୁ, ଗୁନୁମା କେମିତି ସେଲିବ୍ରେଟ୍ କଲା, କ'ଣ କଲା। ତ ଫାଇନାଲି ସରିଯାଇଛି ସବୁ ଡେକୋରେସନ୍। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ବହୁତ ହି କମ୍ ଟାଇମ୍ରେ ପୁଣି ଏକୁଟିଆ ସବୁ କିଛି କଲାବେଳକୁ ମୁଁ ଏତିକି କରିପାରୁଛି, ମୋତେ ବହୁତ ଖୁସି ଲାଗୁଛି। ଜାଣିଛି ଭଲ ହେଇନି, ହେଲେ ବି ମୁଁ ମୋ କାମରେ ମୁଁ ବହୁତ ସାଟିସ୍ଫାଏ ଅଛି। ଗୁନୁମା, କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଗଲାଣି। ତମେ ବିସ୍କୁଟ୍ ଖାଉଛ? ନାଇଁ, ତମେ ପା ବିସ୍କୁଟ୍ ଖାଉଛ। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ କହିବନି? ହ୍ୟାପି ନ୍ୟୁ ଇୟର୍ କହିଦେଲ। ଚାଲନ୍ତୁ, ଟାଇମ୍ ହେଇଗଲାଣି। ମୁଁ ସବୁ କେକ୍ ଫେକ୍ ଆଣିକି ସବୁ ରଖିକିନା ରେଡ଼ି କରିଦେଉଛି, କାହିଁକିନା ମୋତେ ବି ଜୋର ନିଦ ଲାଗିଲାଣି, ସକାଳୁ ପୁଣି ଜଲ୍ଦି ଉଠିବାର ଅଛି, ତ ସେଇଥିପାଇଁ। ବୁନୁ, ଚାଲ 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 ଚାଲ। ବୁନୁ ସିଏ ପୁରା ଏକ୍ସାଇଟେଡ଼। ତମେ ହାପି କାଟିବ? ହଁ, ଏଇ ସେଗୁଡ଼ା ଟାଣେ ନା, ଛିଣ୍ଡିଯିବ। ଏତେ କଷ୍ଟରେ ସବୁ ଯେଉଁ ମେହନତ କରାହେଇଛି ସବୁ ବର୍ବାଦ ହେଇଯିବ। ଓହୋ, ମୁହଁଟା ଦୂରକୁ କର। ହାପି କରୁଛି। ସରି ସରି, ହଁ ସରିଲା, ଏଇଟା କାଟିଦେବ। ହଁ, କାଟିଦେବ। ଚାଲ ବସ ବସ। ନେ। ହୁଁ, କାଟ। ହାପି ନ୍ୟୁ ଇୟର୍ କରିଦେ, ହାପି କରିଦେଲୁ। ହଁ, ହେଲା। ରଙ୍ଗ ଦଉଛି ଦଉଛି। ହେଲା, ସମସ୍ତଙ୍କୁ ଟିକେ ବାଇ କରିଦେ, ବାଇ କରିଦେ, ଏପଟେ ବାଇ କରିଦେ, ଏପଟେ ଏପଟେ ଅନା, ଏପଟେ ବାଇ କରିଦେ, ଟିକେ ବାଇ କରିଦେ। ଏପଟେ ଅନା, ଏପଟେ ଅନା, ବାଇ କରିଦେ ଟିକେ। ତ ଆପଣ ସମସ୍ତେ ସେଲିବ୍ରେସନ୍ ତ ଦେଖିଲେ। ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତଙ୍କ ପରିବାରକୁ ଭଗବାନ ଖୁସିରେ ରଖନ୍ତୁ, ମଙ୍ଗଳମୟ ରଖନ୍ତୁ। ତ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆହୁରି ଏଇନା ସାର୍ ଭିଡ଼ିଓ ସାରିକି ପୁଣି ଏଡ଼ିଟ୍ ବି କରିବାର ଅଛି, ବହୁତ ସାରା ଅଛି। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓକୁ ନୂଆ ଆସୁଛନ୍ତି ସେମାନେ ପ୍ଲିଜ୍ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.